ଏହି ବଡ଼ ଭୁଲ କଲେ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଫର୍ମ ପଞ୍ଜୀକରଣ କରିବା ସମୟରେ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଧ୍ୟାନ ନଦେଲେ ଆପଣଙ୍କ ପଞ୍ଜୀକରଣ ହୋଇପାରିବ ନାହିଁ। ଅନେକ ହିତାଧିକାରୀଙ୍କ ପଞ୍ଜୀକରଣ କଟିଯାଇଛି। ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ମିଳିନାହିଁ। ଏହା ଏଥିପାଇଁ ହୋଇଛି କାରଣ ସେମାନେ ସେମାନଙ୍କ ପଞ୍ଜୀକରଣକୁ ଠିକ୍ ଭାବରେ କରିନାହାନ୍ତି, ଯେଉଁଥିପାଇଁ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ଥାଇ ମଧ୍ୟ ଆଜି ଟଙ୍କା ମିଳିନାହିଁ। ଅଧା ବାଟରୁ ସେମାନଙ୍କର ଟଙ୍କା ପୁଣି ଥରେ ଫେରି ଚାଲିଯାଇଛି। ଯଦି ଆପଣମାନେ ବି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଭୁଲ କରନ୍ତୁ ନାହିଁ। ହଁ ଆଜ୍ଞା, ଓଡ଼ିଶାରେ ପ୍ରତିଟି ମହିଳାଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା। ଆଗକୁ ଆହୁରି ମଧ୍ୟ ମିଳିବ। 5 ବର୍ଷରେ ମିଳିବ 50,000 ଟଙ୍କା, ଯାହାକୁ ନେଇ ଏବେ ସବୁ ମହିଳା ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାରେ ଲାଗି ପଡ଼ିଛନ୍ତି। ହେଲେ କେହି ମଧ୍ୟ ଏହି ପାଞ୍ଚଟି ବଡ଼ ଭୁଲକୁ ଧ୍ୟାନ ଦେଉନାହାନ୍ତି। ଆପଣ ଯଦି ସୁଭଦ୍ରା ଟଙ୍କା ପଞ୍ଜୀକରଣ କରିବାକୁ ଯାଉଛନ୍ତି, ତାହେଲେ ଏହି ପାଞ୍ଚଟି ଭୁଲ ପ୍ରତି ଟିକେ ସଜାଗ ରୁହନ୍ତୁ। ଯଦି ଭୁଲ କରିବେ, ତାହେଲେ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଅଧା ବାଟରେ ଆପଣଙ୍କ ଟଙ୍କା ଅଟକିଯିବ। ଅନ୍ୟ ସବୁ ମହିଳା ଟଙ୍କା ପାଇବେ, ହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ପଞ୍ଜୀକରଣ କରିବା ପୂର୍ବରୁ 10 ଥର ଯାଞ୍ଚ କରି ପକାନ୍ତୁ। ତେବେ ଯେଉଁଥିପାଇଁ ଟଙ୍କା ଆସୁନି, ସେହିସବୁ ଭୁଲ ଗୁଡ଼ିକ ହେଉଛି: ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ କାମ କରୁଥିବା ଦରକାର। ଆପଣଙ୍କ ଆଧାର କାର୍ଡ଼ ସହ ବ୍ୟାଙ୍କ ଆକାଉଣ୍ଟ ଏବଂ ଫୋନ୍ ନମ୍ବର ଲିଙ୍କ ହୋଇଥିବା ଆବଶ୍ୟକ। ଯଦି ହୋଇନାହିଁ, ତାହେଲେ ଆପଣ ଜଲ୍ଦି ବ୍ୟାଙ୍କକୁ ଯାଇ ଆପଣଙ୍କ ଆଧାର କାର୍ଡ଼ ସହ ଫୋନ୍ ନମ୍ବରକୁ ଲିଙ୍କ କରାନ୍ତୁ ଏବଂ ବ୍ୟାଙ୍କକୁ ମଧ୍ୟ ଲିଙ୍କ କରାନ୍ତୁ। ବ୍ୟାଙ୍କ ଖାତାରେ ଡିବିଟି ସୁବିଧା ଥିବା ଦରକାର। ଡିବିଟିର ମାନେ ହେଉଛି ଗୋଟିଏ ବ୍ୟାଙ୍କରୁ ଆପଣଙ୍କ ବ୍ୟାଙ୍କକୁ ସିଧାସଳଖ ଭାବରେ ଟଙ୍କା ନେଣଦେଣ ହୋଇପାରୁଥିବାର ସୁବିଧା। ଯଦି ଏହି ଡିବିଟି ଆପଣଙ୍କ ବ୍ୟାଙ୍କରେ ଉପଲବ୍ଧ ନାହିଁ, ତାହେଲେ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିପାରିବ ନାହିଁ। ସେଥିପାଇଁ ବ୍ୟାଙ୍କର ଖାତାକୁ ମଧ୍ୟ ଅନ୍ୟ ବ୍ୟାଙ୍କକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟିର ସୁବିଧା ଥିବ। ଏହା ବ୍ୟତୀତ ଯେତେବେଳେ ପଞ୍ଜୀକରଣ ଫର୍ମରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖୁଛନ୍ତି, ସେହି ନମ୍ବରଟି ଆପଣଙ୍କୁ ଠିକ୍ ଭାବରେ ଲେଖିବାକୁ ପଡ଼ିବ। ଯଦି ଠିକ୍ ଭାବରେ ଲେଖିବେ ନାହିଁ, ତାହେଲେ ଟଙ୍କା ଆସିପାରିବ ନାହିଁ। ଏହିସବୁ ଭୁଲ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସି ଜମା ହେବ, ନଦେଲେ ଟଙ୍କା ଆସିପାରିବ ନାହିଁ। ଅନ୍ୟ ସବୁ ମହିଳା ଟଙ୍କା ପାଇବେ, ହେଲେ ଆପଣ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା। ବହୁ ଅସୁବିଧାର ସାମ୍ନା କରିବେ। ପଞ୍ଜୀକରଣ କରିବା ବେଳେ କୌଣସି ଅଭିଜ୍ଞ ଲୋକଙ୍କୁ ନେଇ ଫର୍ମ ଫିଲ୍ଅପ୍ କରନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।